Hey guys, Jai Jagannath. Welcome back to another fresh vlog. Thumbnail ଦେଖି ଜାଣିପାରୁଥିବ, ଆଜି ହେଉଛି ଆମ ନିଜର ଫେୟାରୱେଲ୍। ଆଉ ଯେଉଁମାନେ ମୋତେ ବହୁତ ପ୍ରିଭିୟସଲି ଫଲୋ କରୁଛନ୍ତି, ସେମାନେ ଦେଖିଥିବେ ଆମେ ନେକ୍ସଟ ପ୍ରିଭିୟସ୍ ଇୟର୍ ଆମେ ଦେଇଥିଲୁ। ଏବେ ଟାଇମ୍ ଚେଞ୍ଜେସ୍ ଯୋଗୁରୁ ଆମେ ହେଇଗଲୁ ଏବେ ସିନିୟର। ତ ଆମେ ବିଦାୟ ଯୋଗୁରୁ ଆମକୁ ଆମ ସାନ ଭାଇ ଭଉଣୀମାନେ ଦେଉଛନ୍ତି ଫେୟାରୱେଲ୍। ତ ବର୍ତ୍ତମାନ ତ ଭ୍ଲଗ୍ଟା ଡାଇରେକ୍ଟ ବସ୍ ଷ୍ଟପ୍ରୁ ଆମର ସୁଟ୍ ହେଉଛି, କାରଣ ବାହାରିବା ଟାଇମ୍ ହେଇନି, କିନ୍ତୁ 7:30 ଅଲରେଡ଼ି ହେଇଗଲାଣି। ଆମକୁ ମେନସନ୍ ହେଇଛି ଯେ 8:30 ଭିତରେ ଆସି ବୀଣାପାଣି ମଣ୍ଡପରେ ପହଞ୍ଚିବା ପାଇଁ। ତ ଆମେ ଯାଇକି 8ଟା 8:30 ଭିତରେ ପହଞ୍ଚି ଦେଖିବା ସେଠାକାର ମାହୋଲ କ'ଣ। ଯିବା ଦେଖିବା ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ
ଫାଇନାଲି ବସ୍ ଆସି ପହଞ୍ଚିଗଲା, ଆମେ ବାହାରୁଛୁ। ଅଧା ବାଟ ହେଇଛୁ କି ନାହିଁ, ଟ୍ରେନ୍ ଗେଟ୍ ପକାଇଲା। ତ ଟ୍ରେନ୍ ଗେଟ୍ ଫିଟୁ, ଆମେ ଯିବା।
ସୋ ଗାଇସ୍, ଏବେ ବସ୍ରୁ ଓହ୍ଲେଇକି ଏବେ ସରଣୀ ମାର୍କେଟରେ କିଛି ସମୟ ଅପେକ୍ଷା କରିଛି। ତ କିଛି ସାଙ୍ଗ ଆସନ୍ତୁ, ତାପରେ ଯିବା ଭିତରକୁ, ଦେନ୍ ଯିବା ବୀଣାପାଣି ମଣ୍ଡପ, କାରଣ ଅଲରେଡ଼ି 8:30 ପାଖାପାଖି ହେଇଗଲାଣି। ଆମ ଗ୍ରୁପ୍ରେ ବି ସାର୍ କହିଥିଲେ ଯେ 8:30 ଭିତରେ ଆସି ପହଞ୍ଚିବ, 9ଟା ବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଏବେ କିଛି ସମୟ ଅପେକ୍ଷା କରେ, ସାଙ୍ଗମାନେ ଆସନ୍ତୁ, ଦେନ୍ ଯାଇ ବାହାରି ଯିବା।
ତ ଗାଇସ୍, ଇଏ ହେଉଛି ସେଇ ପ୍ଲେସ୍ ଯେଉଁଠି ମୁଁ ମୋର ଲାଇଫ୍ର 2 ବର୍ଷ କାଟିଛି। ତ ବହୁତ ହି ମେମୋରେବୁଲ୍ ମୁମେଣ୍ଟ ଅଛି ଏ ଲାଇଫ୍ରେ ଏଠି।
ତ ବର୍ତ୍ତମାନ ସେକେଣ୍ଡ ଇୟର୍ ପିଲା ସବୁ ସହିତ କିଛି ଆମେ ଯାଉଛୁ ଭିତରକୁ। ସେ ଆସିଛନ୍ତି ସବୁ ନେବା ପାଇଁ, ଆଉ ବାକି ସବୁ ପିଲା ଆସନ୍ତୁ।
ଆଜି ଥିଲା ଏ ଭାଇର ଜନ୍ମଦିନ, ଯିଏ ଆମକୁ ଚକୋଲେଟ୍ ଦେଇକି ଯାଏ। ଆମ ପାଇଁ ଏଥର ଆମ ଜୁନିୟର ପିଲାମାନେ ବୀଣାପାଣି ମଣ୍ଡପରେ ରଖିଛନ୍ତି ଫଙ୍କସନ୍ଟା। ତ ବୀଣାପାଣି ମଣ୍ଡପଟା ହେଉଛି
8:47 ହେଇଗଲା, କେହି ପିଲା ବର୍ତ୍ତମାନ ଆସିନାହାନ୍ତି। ତ ସାର୍ ମାନେ କହିଲେ ଯିବା ପାଇଁ ବୀଣାପାଣି ମଣ୍ଡପ ଭିତରକୁ। ତ ମୁଁ ଏବେ ଭିତରକୁ ଯାଉଛି, ବାକି ପିଲା ସବୁ ସାଙ୍ଗମାନେ ସବୁ ଆସନ୍ତୁ, ତାପରେ ଆଗକୁ ଯାଇ କାମ କରିବା। ତ ଏବେ
ସର୍ବପ୍ରଥମେ ଏହି ଦୁଇ ଜଣ ବ୍ୟକ୍ତି ଆସିକି ପଦାର୍ପଣ କରିଛନ୍ତି। ତାପରେ ଏ ବାବୁ ମୋବାଇଲ ଆଣିଛି, କିନ୍ତୁ ମିଠା ଦେଉନାହାନ୍ତି।
ମଣ୍ଡପରେ ଏଇକ୍ଷଣି ଦେଖା ଦର୍ଶନ ସରିଲା ପରେ ଏବେ ଆମେ ବାହାରୁଛୁ ଫୋକସ୍ ଭିତରକୁ ଟିକେ ଆଉ ଟିକେ ସାଙ୍ଗମାନଙ୍କୁ ଡାକିକି ଆଣିବା ପାଇଁ। ତ ଏବେ ଯିବା, ତାପରେ ଦେଖିବା, କାରଣ କିଛି କିଛି ପିଲା ଆସିନାହାନ୍ତି। ତ ଯେଉଁମାନେ ଆସିନାହାନ୍ତି ତାଙ୍କ ସହିତ ମୁଁ ବେଳାଳି ପଳେଇ ଆଇଛି, କିନ୍ତୁ ତାଙ୍କୁ ଯିବା ଏବେ ଆଣିବା। ଆଉ ଗୋଟେ ପିଲାଟା ଆଇଲେ, ଦୂରରୁ ଦେଖାଯାଉଛି। ନା, କ'ଣ କୁହ?
କ'ଣ କହିବି ଆଉ, ଆମର ତ ଚାଲିଛି ଫଙ୍କସନ୍। ଏଠି ତ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି ୱେଟିଂରେ। ଯିଏ ସବୁ ଆସୁଛନ୍ତି ତାଙ୍କୁ welcome କରୁଛି। ଫେୟାରୱେଲ୍ ପିଲା ବି, ସିନିୟର ପିଲାମାନେ ଯିଏ ଯାଇଛନ୍ତି, ତାଙ୍କୁ ପାସ୍ ଆଉଟ୍ ପିଲା, ତାଙ୍କୁ ବି welcome କରିବି ବୋଲି ଠିଆ ହେଇଛି। ବାଟ ଜାଣିପାରିବେନି, ବୀଣାପାଣି ମଣ୍ଡପକୁ ବାଟ ଅଛି, ସେଥିପାଇଁ ଆମେ ତାକୁ welcome କରିବି ଠିଆ ହେଇଛୁ।
ହଉ, ଧନ୍ୟବାଦ। ତ ବର୍ତ୍ତମାନ ଆମ ସାଙ୍ଗ ପିଣ୍ଟୁ ବାବୁ ଆସିଗଲେ। ଭାଇ, କିଛି କହିବ ନାଚ ଗୀତ ବିଷୟରେ?
ରୋଳା ରୋଳା ଜମିବ।
ହଉ, ଚାଲ ଦେଖିବା କାଜି ଆଜି ରୋଳା ଜମୁଛି। ଆଉ Guys, ଏବେ ଫୋକସ୍ରୁ ଟିକେ ଦର୍ଶନ ସରିଲା ପରେ ଏବେ ବାହାରୁଛୁ ପୁଣି ଥରେ ବୀଣାପାଣି ମଣ୍ଡପ। ଆଉ କାରଣ ପିଲାମାନେ ଏବେ ସବୁ ଆସିଗଲେ, ମ୍ୟାକ୍ସିମମ୍ ପିଲାମାନେ ତ ଆସିନାହାନ୍ତି, କିଛି କିଛି ପିଲା ସବୁ ଆସୁଛନ୍ତି। ତ ସେ ପିଲା ହିସାବରେ ଯଦି ଆମେ ସେଇଠି ଯାଇ ଫାଷ୍ଟ ରହିବା, ଦେନ୍ ସବୁ ପିଲା ଆସିଲା ପରେ ଆମ ଫଙ୍କସନ୍ ଦେଖିବା। ଆଉ ତ ଇଏ ଆମର ଜଣେ ଭାଇ ଆମର, ଟିକେ ନାଁ କହିଦେ, ଲୋକ ଯଦି ଜାଣିନଥିବେ କହିଦେ ଟିକେ ନାଁଟା।
ଆଶିଷ।
ତ ଆଶିଷ ଭାଇ ଆମର ଭାଇ ଭାଇ ସମ୍ପର୍କ, ଆଉ କହିବାରେ କ'ଣ ଅଛି। ତ ଏବେ ଯିବା ଭିତରକୁ, ଦେଖିବା କ'ଣ ସବୁ ପିଲା କେତେ ଆଇଲେ, କାରଣ ବୀଣାପାଣି ମଣ୍ଡପରେ ଆମର ଏଇଟା ପ୍ରଥମ ଫଙ୍କସନ୍। କାରଣ ମୁଁ ଏ ଫୋକସ୍ରେ ପଢ଼ିବାର 2 ବର୍ଷ ଭିତରେ ପ୍ରଥମ ଫଙ୍କସନ୍ଟା ଆମର ହେଇଥିଲା, ଆମେ ଯେତେବେଳେ ସମର କୋର୍ସରେ ପଢ଼ୁଥିଲୁ, ପ୍ରଥମ ଫଙ୍କସନ୍ଟା ହେଇଥିଲା ଆନନ୍ଦ ମଞ୍ଚରେ, ଆନନ୍ଦ ମଣ୍ଡପରେ। ସେକେଣ୍ଡ ଫଙ୍କସନ୍ଟା ଆମ ଫୋକସ୍ ତଳେ ହିଁ ହେଇଯାଇଥିଲା ଏବଂ ଥାର୍ଡ଼ ଫଙ୍କସନ୍ଟା ହେଉଛି ଆମର ଆମ ଯେଉଁ ଫେୟାରୱେଲ୍ଟା, ସେ ହେଉଛି ବୀଣାପାଣି ମଣ୍ଡପରେ। ତ ଯିବା ଦେଖିବା ବୀଣାପାଣି ମଣ୍ଡପର ଏକ୍ସପିରିଏନ୍ସଟା କେମିତି ଲାଗୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ସୋ।
ଏବେ ଆମେ ଆସିକି ଫାଷ୍ଟ ବୀଣାପାଣି ମଣ୍ଡପ ଭିତରେ ବସିଛୁ, ଫଙ୍କସନ୍ ଷ୍ଟାର୍ଟ ହେବା ଉପରେ। ତ ଏବେ ଯିବା, ଦେଖିବା ସବୁ ଆଜି ସବୁ ନାଚ ଗୀତ କ'ଣ ହେଉଛି।
ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ସମ୍ବଲପୁରୀ ଢାଞ୍ଚା, ତୋର ଗାଲ ଗୁଲାବୀ ରାଗଲେ ହେସି କହିଲେ ମାରସୁ ଟାଚା। କମାଲ କମାଲ ତୋର ଜାହାନି, ହଜାର ପିଲାର କଲିଜା ହାନି। ଇନ ଦେଖିଲି ୟଙ୍ଗ ଗାଇବା ଗାନା ରୁଲକି ଯିବା ମଶାନ। ଅଲଗା କରି କହିଲେ ଗୁଣି ତୁଇ ଲୋ ବେବି ଚ ତୋର ବାପି ରତି ଚାହିଁଲେ ବେଶୀ ପାଇଲେ ହେସି କମ। ନନି ଦିଲ ମାରି ଦେ ଦିଲକେ ହେଟା କୋହଲି ମାରସି ବଲକେ। ମେସେଜ କରି କରି ଛାଡ଼ି ଦେସି ଆଉ କହିଲେ କହେସି।
ପାଗଲ କରି ଦେସି ତୋର ତିରଛି ନଜରିଆ, ସ୍ଲୋଲି ସ୍ଲୋଲି ନାଇଁ होला ତୋର ପତଲି କମରିଆ। ମୋଲ ମୋଲ କି ହସି ଉଡ଼େଇ ଦେସି ମୋର ନିନ୍ଦିଆ, ତୁଇ ସୋନା ମୋର ସମ୍ବଲପୁରୀ ଗୁଡ଼ିଆ, ସମ୍ବଲପୁରୀ ଗୁଡ଼ିଆ, ବେବି ବେବି ସମ୍ବଲପୁରୀ ଗୁଡ଼ିଆ, ତୁଇ ସୋନା ସମ୍ବଲପୁରୀ ଗୁଡ଼ିଆ, ବେବି ତୁଇ ସମ୍ବଲପୁରୀ ଗୁଡ଼ିଆ।
କାଜେ ମତେ ନାଇଁ କାଜେ ମତେ ଚାହୁଁଛି ମତେ ଭଲ ତତେ ତୁଇ ବି ମତେ ଭଲ ପା।
ହେଇଯା ମୋର ଦିଲ କି ରାନୀ, ନାଇଁ କର ବାହାନା, ତୋ ଲାଗି मैं ହେଇ ଯାଇ ସୋନା।
ପାଖେ ନାଇଁ ବାବୁ ରହ ଦୁରିଆ, ନାଇଁ କହିନି ତତେ ବାବୁ ମୋର ରସିଆ।
ତୁଇ ତୋର ଦିଲ କି ରାନୀ, ତୁଇ ମୋର ଦିୱାନା, କହିଦେ ତାରି ତୁଇ ଆ ମୋର ପାଗଲା। ହେଇଯା ମଜନୁ ତୁଇ ବନି ଯିମି ଲୈଲା, ତୁଇ ଲଭ୍ କରସୁ ବୋଲି କହି ଦେଇ ଯା। ଦୂରେ ଦୂରେ ରହି ମତେ ନେଇ ଦେ ସଜା, ମୋର ହାତ ତୋର ହାତ ଦେଇଦେ ସୋନା, ମୁଇଁ ତୋର ଦିୱାନୀ ତୁଇ ମୋର ଦିୱାନା।
ପାଣି ପିଇବା ପାଇଁ ଏଇ ଜାଗାଟା ପୁରା ବେଷ୍ଟ ହେଇକି ଅଛି, କାରଣ ଏଠି ପାଣି ପିଇବା ବ୍ୟବସ୍ଥା ହେଇଛି। ସେପଟେ ଚାଲିଛି ରୋଷେଇ, ତ ରୋଷେଇ ପାଇଁ ବି ଲୋକ ସଫିସିଏଣ୍ଟ ଅଛନ୍ତି। ବିରିୟାନୀ ହେଉଛି ଆମର ଆଜି ଆଇଟମ୍।
ଏ ଫୋକସକୁ ଥରେ ଯିଏ ଆସିଛି, ସେ ଫେରିବାର ବାଟ ଭୁଲିଛି। ଜୀବନ ଥିବା ପର୍ଯ୍ୟନ୍ତ ଯୋଉଠି ଚାକିରି କର କି ଯୋଉଠି ବି ରୁହ, ଇଏ ଫୋକସ୍ ତମମାନଙ୍କ ସାଥିରେ ଅଛି।
ନାଚ କାର୍ଯ୍ୟ ସରିଲା ପରେ ଆସିକି ବସିଛୁ, ଝାଳ ନାଳ ଏକାଠି, ଗରମ ପ୍ରବଳ ହେଇଗଲାଣି।
ପୁଣି କିଛି ସମୟ ବସୁଛୁ, ତାପରେ ଷ୍ଟାର୍ଟ ହେବ ସ୍ପିଚ୍, ଦେନ୍ ଯାଇକିରି ମିଲ୍ ଖାଇବା ଆଉ।
ସୋ ଗାଇସ୍, ଖାଇବା ପାଇଁ ବର୍ତ୍ତମାନ ଟୋକନ ବଣ୍ଟା ସରିଲା ବେଳକୁ ଆସିଛନ୍ତି ଆମର ଏ ଦୁଇ ମହାନ ସାଙ୍ଗମାନେ। ଏବେ ଷ୍ଟାର୍ଟ ହୋଇଯାଇଛି ଖାଇବା ପିଇବା କାର୍ଯ୍ୟକ୍ରମ। ତ ସମସ୍ତେ ଲାଇନରେ ଠିଆ ହେଇଗଲେ। ଆମେ ଏବେ ଟିକେ ଖାଇବୁ ଲେଟ୍ରେ, that's Y. କିନ୍ତୁ ସେଥିପାଇଁ ମୁଁ ଟିକେ ଆଣିକି ଭିଡ଼ିଓ କ୍ଲିପ୍ଟା ଦେଇଦେଲି, କାରଣ ନହେଲେ ଅଧିକ ଭିଡ଼ ହେଇଯାଇଥାନ୍ତା। ଦେନ୍ ଯିବା ଆମର ଫଙ୍କସନ୍ ଦେଖିବା, ତାପରେ ଆସି ଖାଇବା। Here is our meal.
Finally function farewell ପୁରା ଏଣ୍ଡ ହେଲା। I no, ମୁଁ ସମସ୍ତଙ୍କ ପରଫର୍ମାନ୍ସ ଆଣିପାରିଲିନି, କାରଣ ଯେତିକି ମୋର ମେମୋରି ଜିନିଷ ରଖିବାର ଥିଲା ସେତିକି ରଖିଦେଲି। ତ ସେଥିପାଇଁ ଯଦି ମୁଁ ରଖିନି, ସେଥିପାଇଁ କେହି ଖରାପ ଭାବିବନି। ଆଣ୍ଡ I Hope ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁ ନାହିଁ। ମୁଁ ମିଳୁଛି ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।
তোমার।